Welcome friends, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆଜି ଆମେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023 ବିଷୟରେ ଆଲୋଚନା କରିବା ଏବଂ ଭିଡ଼ିଓଟି ଛୋଟ ହୋଇପାରେ, ମାତ୍ର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଡ଼ିସନ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କେତେ ନା ପାଞ୍ଚ ଏଡ଼ିସନ୍ ଥିଲା। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ରେ ପଚାରିବ। 2023ରେ ପଞ୍ଚମ ଏଡ଼ିସନ୍ ଥିଲା। ପ୍ରଥମେ 2018ରେ ଷ୍ଟାର୍ଟ ହେଇଥିଲା ପ୍ରଥମ ଏଡ଼ିସନ୍, ଏଟା ବି ମନେ ରଖନ୍ତୁ। ସେହିପରି ପଞ୍ଚମ ଏଡ଼ିସନ୍ରେ ଚାମ୍ପିୟନ୍ ହୋଇଛି ନା ମହାରାଷ୍ଟ୍ର ପ୍ରଥମ ସ୍ଥାନ ଅଧିକାର କରିଛି। 56ଟି ସ୍ୱର୍ଣ୍ଣ ପଦକ, ସିଲଭର ରୌପ୍ୟ 55 ଏବଂ ବ୍ରୋଞ୍ଜ 50, ମୋଟ 161ଟି ପଦକ ହାସଲ କରିଛି କିଏ ନା ମହାରାଷ୍ଟ୍ର। ମନେ ରଖିବେ, ଏକ୍ଜାମ୍ରେ ଆସିବ ପ୍ରଥମ ସ୍ଥାନ କିଏ କେତୋଟି ପଦକ ପାଇଛି ନା 56ଟି ଗୋଲ୍ଡ, 55ଟି ସିଲଭର ଏବଂ 50ଟି ବ୍ରୋଞ୍ଜ ପଦକ ସହ ମୋଟ 161 ପଦକ ସହ ପ୍ରଥମ ସ୍ଥାନ ପାଇଛି ମହାରାଷ୍ଟ୍ର। ସେହିପରି ଦ୍ୱିତୀୟ ସ୍ଥାନ ପାଇଛି ହରିୟାଣା, ତୃତୀୟ ସ୍ଥାନ ପାଇଛି ମଧ୍ୟପ୍ରଦେଶ। ମନେ ରଖନ୍ତୁ ତିନୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେହିପରି ଓଡ଼ିଶା ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଶା କେତେ ନା ଓଡ଼ିଶା ନବମ ସ୍ଥାନ ପାଇଛି। ପଞ୍ଚମ ୟୁଥ୍ ଇଣ୍ଡିଆ ଖେଲ ଗେମ୍ରେ ଓଡ଼ିଶା ନବମ ସ୍ଥାନ ପାଇଛି। 11ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 11ଟି ବ୍ରୋଞ୍ଜ, ମୋଟ 30ଟି ପଦକ ଓଡ଼ିଶା ପାଇଛି। ମନେ ରଖନ୍ତୁ, ଏକ୍ଜାମ୍ରେ ଆସିବ ଓଡ଼ିଶା କେତୋଟି ମୋଟ ପାଇଛି ନା 30ଟି ପଦକ ପାଇଛି, 11ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 11ଟି ବ୍ରୋଞ୍ଜ ପଦକ। ତାହେଲେ ହୋଷ୍ଟ ଇନ୍ 2023 କିଏ ନା ମଧ୍ୟପ୍ରଦେଶ। ମନେ ରଖନ୍ତୁ, 2023ରେ ମଧ୍ୟପ୍ରଦେଶ ଖେଲୋ India youth game host city ବା ଆୟୋଜକ ଥିଲା। ଏବଂ ଟୋଟାଲ୍ ଇଭେଣ୍ଟ କେତେ ନା ମନେ ରଖନ୍ତୁ 27ଟି ସ୍ପୋର୍ଟସ୍ ଆୟୋଜନ ହୋଇଥିଲା। ମନେ ରଖନ୍ତୁ, ଟୋଟାଲ୍ 27ଟି ଖେଳ ଆୟୋଜନ ହୋଇଥିଲା। ଏଥିରେ 27ଟି ଖେଳରେ ମୋଟ 973ଟି ମେଡ଼ାଲ ଥିଲା। ଏଇଟା ବି ଏକ୍ଜାମ୍ରେ ଆସିପାରେ, କେତୋଟି ମେଡ଼ାଲ। ମନେ ରଖନ୍ତୁ, 973 ମେଡ଼ାଲ, ସେଥିମଧ୍ୟରୁ 295ଟି ଥିଲା ସ୍ୱର୍ଣ୍ଣ, 295ଟି ରୌପ୍ୟ ଏବଂ 383ଟି ବ୍ରୋଞ୍ଜ ମେଡ଼ାଲ ପାଇଁ କ'ଣ ନା କଣ୍ଟେଷ୍ଟ ହେଉଥିଲା। ସେହିପରି ନ୍ୟୁ ସ୍ପୋର୍ଟସ୍ ଆଡେଡ଼, 2023 ନୂଆ ଦୁଇଟି ଖେଳ କ'ଣ ହେଇଥିଲା ନା ଯୋଗ କରାଯାଇଥିଲା। ତାହେଲେ ନୂଆ ଦୁଇଟି ଖେଳ କ'ଣ ଥିଲା? ଗୋଟେ ହେଲା ୱାଟର ସ୍ପୋର୍ଟସ୍ ଆଉ ଗୋଟେ ଫେନ୍ସିଂ। ଫେନ୍ସିଂ ଆପଣ ଜାଣିଥିବେ, ଯେଉଁ ତଲୱାର ଖେଳ, ତଲୱାର ଏବଂ ୱାଟର ସ୍ପୋର୍ଟସ୍, ଏଇ ଦୁଇଟିକି ନୂଆ ଯୋଗ କରାଯାଇଥିଲା 2023। ସେହିପରି ଥିମ୍ ସଙ୍ଗ ମନେ ରଖନ୍ତୁ, "ହିନ୍ଦୁସ୍ତାନ କା ଦିଲ ଧଡ଼କ ଦୋ", "ହିନ୍ଦୁସ୍ତାନ କା ଦିଲ ଧଡ଼କ ଦୋ" ଥିମ୍ ସଙ୍ଗ ଥିଲା ଏହା। ଏବଂ ମୋଟୋ ଥିଲା "ଖେଲେଙ୍ଗେ କୁଦେଙ୍ଗେ ବନେଙ୍ଗେ ଲାଜବାବ", "ଖେଲେଙ୍ଗେ କୁଦେଙ୍ଗେ ବନେଙ୍ଗେ ଲାଜବାବ", ଏହା ଥିଲା ମୋଟୋ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ଫାଷ୍ଟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କେବେ ଆୟୋଜନ ହୋଇଥିଲା ନା 2018 ହୋଇଥିଲା, ମନେ ରଖନ୍ତୁ। ଏବଂ ଇନ୍ଦିରା ଗାନ୍ଧୀ ଏରେନା ଇନ୍ ଦିଲ୍ଲୀ, ନ୍ୟୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଏରେନାଠାରେ ଆୟୋଜନ ହୋଇଥିଲା। ଏବଂ ଏଠାରେ ଟପ୍ କିଏ ଥିଲା ନା ହରିୟାଣା ଚାମ୍ପିୟନ ହୋଇଥିଲା ପ୍ରଥମ ଏଡ଼ିସନରେ ବା ପ୍ରଥମ ସଂସ୍କରଣରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.